ନମସ୍କାର, ମୁଁ କାଶୀନାଥ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ। ଯଦି ଆପଣ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଦିନ ପାଇଁ ଡିଆକ୍ଟିଭେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ନିଶ୍ଚିନ୍ତ ଆପଣଙ୍କ ନିଜ ଫୋନରେ ମଧ୍ୟ ଡିଆକ୍ଟିଭେସନ୍ କିମ୍ବା ଡିଲିଟ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ।
ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟଲି କେମିତି ଡିଲିଟ୍ କରିବା, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନିଜର ଫେସବୁକ୍ ଆପ୍କୁ ଯାଆନ୍ତୁ। ଏବେ ମୁଁ ଆସିଗଲି ମୋର ଫେସବୁକ୍ ଆପ୍କୁ। ଦେଖନ୍ତୁ, ଏବେ ଆସିଗଲି ଆମେ। ଦେଖନ୍ତୁ, ଗୋଟେ କଥା ମନେ ରଖିଥିବେ, ଯଦି ଆପଣ ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କରୁଛନ୍ତି, ତେବେ ଆପଣଙ୍କ ଯେତିକି ସବୁ ପୋଷ୍ଟ କରୁଛନ୍ତି କିମ୍ବା ଟ୍ୟାଗ୍ କିମ୍ବା କିଏ ଆପଣଙ୍କୁ ଦେଇଛନ୍ତି କିମ୍ବା ଆପଣ କିଛି ପୋଷ୍ଟ କମେଣ୍ଟ କରିଛନ୍ତି, ରିଆକ୍ସନ୍ ଦେଇଛନ୍ତି, ସେ ସବୁକୁ ଆଗେ ପ୍ରଥମେ ଡିଲିଟ୍ କରିଦିଅନ୍ତୁ। ସେ ସବୁକୁ ଆପଣ ପ୍ରଥମେ ଡିଲିଟ୍ କରିଦିଅନ୍ତୁ, ତାପରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଡିଆକ୍ଟିଭ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଯଦି ଡିଆକ୍ଟିଭେଟ୍ କରୁଛନ୍ତି ତାହେଲେ ଡିଲିଟ୍ 30 ଦିନ ପରେ ହେବ। ଫେସବୁକ୍ରେ ଡାଇରେକ୍ଟ ଡିଲିଟ୍ ନାହିଁ ତ, ସେଥିପାଇଁ ଆଗେ ଡିଆକ୍ଟିଭ୍ କରିବେ। ଡିଆକ୍ଟିଭ୍ର 30 ଦିନ ପରେ ଅଟୋମେଟିକ୍ ଆକାଉଣ୍ଟ ଡିଲିଟ୍ ହେଇଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ରାଇଟ୍ ସାଇଡ଼୍ ଟପ୍ରେ ତିନିଟା ଲାଇନ୍ ଦେଇଛି, ଆମେ ସେଇଠି ଟଚ୍ କରିକି ମୋ ପ୍ରୋଫାଇଲ୍ ପ୍ରଥମେ ଦେଖିଦିଅନ୍ତୁ। ଦେଖନ୍ତୁ, କଭର୍ ଫଟୋ, ପ୍ରୋଫାଇଲ୍ ଫଟୋ ଯେକୌଣସି ରହିଗଲା, କେବଳ ଏବାଉଟ୍ରେ ଅଛି, ଆଉ ସବୁକିଛି ମୁଁ ଡିଲିଟ୍ କରିଦେଇଛି। ଦେଖନ୍ତୁ, ସବୁ ଆଜି ଯେତିକି ସବୁ ପୋଷ୍ଟ ଥିଲା ମୁଁ ସବୁକୁ ଡିଲିଟ୍ କରିଦେଇଛି। ଆଉ ଗୋଟେ କଥା, ଆପଣ ଯଦି କାହାକୁ ରିଆକ୍ସନ୍ ଦେଇଛନ୍ତି କିମ୍ବା କମେଣ୍ଟ ଦେଇଛନ୍ତି, ଆପଣ ତ ଏଥିରେ ଖୋଜିଲେ ପାଇବେନି, ଆପଣ ଯେତେ ଖୋଜିଲେ ବି ପାଇବେନି। ସେଥିପାଇଁ ଏତେ ଦିନ ବହୁତ ଦିନ ଲାଗିଯିବ, 8 ଦିନ ଲାଗିଯିବ ସେଇ ଖୋଜିକି ସବୁ ଡିଲିଟ୍ କରିବାକୁ। ସେଥିପାଇଁ ଆପଣଙ୍କୁ ଗୋଟେ ସହଜ ଉପାୟ କହିବି, ଭିଡ଼ିଓ ଆଗକୁ ଗଲେ ନିଶ୍ଚିନ୍ତ ଆପଣ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା ଡିଆକ୍ଟିଭ୍ କେମିତି କରିବା। ଦେଖନ୍ତୁ, ଆପଣ ଯେଉଁଠି ଲଗ୍ ଆଉଟ୍ କରନ୍ତି ସେଇଠିକି ପଳେଇ ଆସିବେ, ସେଟିଂ ଆଉ ଆଣ୍ଡ ପ୍ରାଇଭେସି, ସେଥିରେ ଟଚ୍ କରି ଆପଣ ସେଟିଂକୁ ଚଏସ୍ କରିବେ। ତାପରେ ଆପଣ ପର୍ସନାଲ୍ ଇନଫର୍ମେସନ୍କୁ ଆସିଯିବେ। ପର୍ସନାଲ୍ ଇନଫର୍ମେସନ୍କୁ ଆସିଗଲେ ଆପଣ ଦେଖନ୍ତୁ ଆସିଗଲା ମ୍ୟାନେଜ୍ ଆକାଉଣ୍ଟ। ମ୍ୟାନେଜ୍ ଆକାଉଣ୍ଟରେ ଟଚ୍ କରିକି, ନେଟୱାର୍କ ଟିକେ ସ୍ଲୋ ଅଛି, ଦେଖନ୍ତୁ ରାଇଟ୍ ସାଇଡ଼୍ ଆସିଲା ଡିଆକ୍ଟିଭେଟ୍ ଆକାଉଣ୍ଟ, ଡିଆକ୍ଟିଭେଟ୍। ଆମେ ଡିଆକ୍ଟିଭେଟ୍ ଟଚ୍ କରିବା। ଆମକୁ ଡାଇରେକ୍ଟ ପାସୱାର୍ଡ଼ ମାଗିଲାଣି, ଆମେ ଦେଇଦେଉଛେ ପାସୱାର୍ଡ଼। ଦେଖନ୍ତୁ, ପାସୱାର୍ଡ଼ ଆମେ ଦେଇଦେଉଛେ, ଆପଣ ଜାଣିଗଲେ ବି କିଛି କ'ଣ କରିବେ। ଦେଖନ୍ତୁ, ଆମେ ପାସୱାର୍ଡ଼ ଦେବେ ମାରିଦେଲେ। ତାପରେ ଆପଣଙ୍କୁ ଆସିବ ଯେ ଆପଣ ଡିଆକ୍ଟିଭେଟ୍ କ'ଣ ପାଇଁ କରୁଛନ୍ତି, କୌଣସି ଗୋଟେ କାରଣ ଏଠି ଦେଇଛି। ଆପଣ ଏଥିରୁ ଟଚ୍ କରିକି ଗୋଟେ ଚଏସ୍ କରିକି ଆପଣ, କିମ୍ବା ତଳେ ଦେଖନ୍ତୁ ଆପଣ ରିଜନ୍ ଦେଇଛି, ଡିଆକ୍ଟିଭେଟିଂ ପାଇଁ ଏକ୍ସପ୍ଲେନ୍ କରିପାରିବେ ଯେ ଆମକୁ ଏଇଆ ଅସୁବିଧା ହେଉଛି, ସେଥିପାଇଁ ଆମେ ଡିଆକ୍ଟିଭ୍ କରୁଛେ। ଦେଖନ୍ତୁ, ମୁଁ ତ ଯାଉଛି I don't find Facebook, I don't feel safe on Facebook, ମୁଁ ତ ଏଇ ଅପସନ୍କୁ ଟଚ୍ କରୁଛି। ଆପଣ ଯେକୌଣସି ଅପସନ୍ ଟଚ୍ କରିପାରିବେ କିମ୍ବା ଆପଣ ଏଠି ଏକ୍ସପ୍ଲେନେସନ୍ ଦେଇପାରିବେ। ଏବେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ ଆପଣ ଗୋଟେ କଥା କହିଥିଲେ ଯେ ଆପଣଙ୍କର ସବୁ ଯାକ ରିଆକ୍ସନ୍ କିମ୍ବା କମେଣ୍ଟକୁ ଆପଣ ଗୋଟେ ଜାଗାରେ ଖୋଜିକି ପାଇବେନି, ସେଥିପାଇଁ ଆପଣଙ୍କୁ 8 ଦିନ ଲାଗିଯିବ ଖୋଜିକି ଡିଲିଟ୍ କଲାବେଳକୁ। କିନ୍ତୁ ଆପଣ ଏଠି ଯେତେବେଳେ ଏଇ ଇଣ୍ଟରଫେସ୍କୁ ଆସିଯିବେ, ଆପଣ ଦେଖନ୍ତୁ save post in your archive। ଦେଖନ୍ତୁ, ଏଠି ଗୋ ଟୁ ଆକ୍ଟିଭିଟି ଲଗ୍କୁ ଯାଇକି ଆପଣଙ୍କର ସବୁ ଲିଷ୍ଟ ଆପଣ ଦେଖିପାରିବେ। ଏଠି ଆପଣ ଟଚ୍ କଲେ ଆପଣଙ୍କର ଯେତେ ସବୁ ଲିଷ୍ଟ ଅଛି, ଆପଣ କାହାକୁ ରିଆକ୍ସନ୍ ଦେଇଛନ୍ତି, କାହାକୁ କମେଣ୍ଟ ଦେଇଛନ୍ତି, କିଏ ଆପଣଙ୍କୁ ଟ୍ୟାଗ୍ କରିଛନ୍ତି, ସବୁକିଛି ଏଠି ଆପଣଙ୍କୁ ଶୋ କରିବ। ଆପଣ ଏଇଠୁ ଏକାବେଳେ ଡିଲିଟ୍ କରିପାରିବେ। କିନ୍ତୁ ଆପଣ ସେଠୁ ଯେ ଆପଣ ପ୍ରୋଫାଇଲ୍କୁ ଯାଇକି ଖୋଜିକି ଡିଲିଟ୍ କଲାବେଳକୁ କିଏ ଜାଣିଛି କେତେ ଦିନ ଲାଗିବ, କିନ୍ତୁ ଆପଣ ଏଠୁ କିଛି ସମୟ ମଧ୍ୟରେ କରିପାରିବେ। ମୁଁ ବି ପ୍ରଥମ ଥର କରୁଛି। ତେବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମ୍ୟାନେଜ୍ ଆକ୍ଟିଭିଟି ଦେଇଛି, ଆମେ ସେଥିରେ ଟଚ୍ କରିକି ଦେଇଛି your post activity, your tag in and interaction। Your post ଆମେ ଟଚ୍ କଲେ ଆପଣ ଯେକୌଣସି ପୋଷ୍ଟ କରିଥିବେ ସେଗୁଡ଼ାକୁ ତ ମୁଁ ପ୍ରଥମରୁ ଡିଲିଟ୍ କରିଦେଇଛି, ଆଉ ଏଠି ଆପଣ ଆସିକି ସେଟାକୁ ଡିଲିଟ୍ କରିପାରିବେ। ତଥାପି ମୁଁ ଦେଖାଇ ଦେଉଛି ଆପଣଙ୍କୁ। Your ପୋଷ୍ଟରେ ଟଚ୍ କରିକି ଦେଖନ୍ତୁ, ନୋ ଆଇଟମ୍, ମୁଁ ସବୁ ମୋର ପୋଷ୍ଟକୁ ଡିଲିଟ୍ କରିଦେଇଛି। ତାପରେ ପୁଣି ଥରେ ସେଇ ମ୍ୟାନେଜ୍ ବ୍ୟାକ୍ କରିକି ପୁଣି ମ୍ୟାନେଜ୍ ଆକ୍ଟିଭିଟି ଟଚ୍ କରିକି ଆମେ ଦେଖନ୍ତୁ, ଆକ୍ଟିଭିଟି your tag in, ଯେ ଆପଣଙ୍କୁ କିଏ ଟ୍ୟାଗ୍ କରିକି କୌଣସି ଫଟୋ ଅପଲୋଡ଼ କରିଥିଲେ କିମ୍ବା ପୋଷ୍ଟ କରିଥିଲେ, ସେଗୁଡ଼ାକୁ ଆପଣ ଦେଖିପାରିବେ, ସେଗୁଡ଼ା ମଧ୍ୟ ଡିଲିଟ୍ କରିପାରିବେ। ଦେଖନ୍ତୁ, ସେଗୁଡ଼ା ମଧ୍ୟ ମୁଁ ସବୁ ଡିଲିଟ୍ କରିଦେଇଛି, ଆଗରୁ ଡିଲିଟ୍ କରିଦେଇଛି, ନାଇଁ ତଥାପି କିଛି ରହିଯାଇଛି। ଦେଖନ୍ତୁ, Kashinath was tag in a post, Narendra Mallick ji ସବୁ ପୋଷ୍ଟ ଟ୍ୟାଗ୍ କରିଥିଲେ ମୋତେ, ତାଙ୍କର ସବୁ ଇଣ୍ଟରଫେସ୍ ଆସିଗଲା। ଆପଣ ଦେଖନ୍ତୁ, ଏଇଠି କିଛି ସମୟ ଟାଇମ୍ ଲଗେଇବେ ଯେ ଦେଖିବା ପାଇଁ ମୋତେ କେତେ ଜଣ ଟ୍ୟାଗ୍ କରିଛନ୍ତି। ଏତେ ଲୋକ ଟ୍ୟାଗ୍ କରିଛନ୍ତି, ଆହୁରି ତଥାପି ତଳେ ବୁଲୁଛି, ଆହୁରି ଟ୍ୟାଗ୍ ଲୋକ କରିଥିବେ। ଏ ତ ବହୁତ ଅଧିକା ଟାଇମ୍ ଲାଗିବ। ସେଥିପାଇଁ ଆପଣ ଦେଖନ୍ତୁ କେତେ ଲୋକ ଟ୍ୟାଗ୍ କରିଛନ୍ତି। ମୁଁ ସମସ୍ତଙ୍କୁ ଖୋଜିକି ଡିଲିଟ୍ କରିପାରିବି, କିନ୍ତୁ ଏଇଠି ଆପଣ ଆସିଲେ ଏକାବେଳେ ସମସ୍ତଙ୍କୁ ଡିଲିଟ୍ କରିପାରିବେ। ଯେତିକି ହେଲା, ଆମେ ଏବେ ଡିଲିଟ୍ ଅପସନ୍କୁ ଦେଖିବା। ଦେଖନ୍ତୁ, ଅଲ୍ରେ। ଆଉ ଗୋଟେ କଥା, ଏକାଥରେ ଆମେ ଡିଲିଟ୍ କରିପାରିବା ନାହିଁ, ସେଥିପାଇଁ ଆମେ ଆଗେ ଟ୍ରାସ୍କୁ ପଠାଇବା। ଟ୍ରାସ୍ ପରେ ଦେଖନ୍ତୁ, ଅଲ୍ରେ ସିଲେକ୍ଟ କଲେ ଟ୍ରାସ୍ ପରେ ଆମେ ଗୋଟେ ତାପରେ ଯାଇକି ଆମେ ଟ୍ରାସ୍କୁ ଯାଇକି ଡିଲିଟ୍ କରିପାରିବା। ଦେଖନ୍ତୁ, ରିମୁଭ୍ ଟ୍ୟାଗ୍ ଆସିଗଲା। ଯିଏ ବି ଟ୍ୟାଗ୍ ଦେଇଥିବ ସେମାନଙ୍କର ସବୁ ରିମୁଭ୍ କରିଦେବା। ରିମୁଭ୍ ଆମେ ଟ୍ୟାଗ୍ କରିଦେଲେ। ଦେଖନ୍ତୁ, ଇଣ୍ଟରନେଟ୍ ସ୍ଲୋ ପାଇଁ ଆମକୁ କିଛି ଅସୁବିଧା ହେଉଛି। ତାହେଲେ ଆମେ ଯିଏ ବି ଆମକୁ ଟ୍ୟାଗ୍ କରିଥିଲେ ଆମେ ସମସ୍ତଙ୍କୁ ରିମୁଭ୍ କରୁଛେ। ଦେଖନ୍ତୁ, ଆପଣଙ୍କର ଯଦି ଆହୁରି ବି ଲୋକ ଟ୍ୟାଗ୍ କରିଛନ୍ତି, ସେଗୁଡ଼ା ଆହୁରି ଶୋ କରୁଛି। ଆପଣ ଯେତେ ଟାଇମ୍ ଲାଗିବ, ଏଇଠୁ ଆପଣ ସବୁ ଏକାଥରେ ଡିଲିଟ୍ କରିପାରିବେ। ଆପଣ ଯେମିତି ଖୋଜିକି ଯାଇ ପ୍ରୋଫାଇଲ୍ ପାଇବେ, ସେମିତି ପାଇବେନି। ସେଥିପାଇଁ ଆପଣ ଏଇଠୁ ଏକାଥରେ ସବୁ ଯାକ ଟ୍ୟାଗ୍କୁ ଡିଲିଟ୍ କରିପାରିବେ। ମୁଁ ବି ପ୍ରଥମ ଥର କରୁଛି, ସେଥିପାଇଁ ମୁଁ ବି ଏତେ ଲୋକଙ୍କୁ ମୋତେ ଟ୍ୟାଗ୍ କରିଛନ୍ତି ମୁଁ ଜାଣିନଥିଲି। ଦେଖନ୍ତୁ, ଆଉ ଥରେ ଅଲ୍ କରିକି ଯେଉଁ 30ଟା ସିଲେକ୍ଟ ହେଉଛି, ସେଥିପାଇଁ ଅସୁବିଧା ହେଉଛି। ଏ 30ଟା ଥିଲା ମୋ ପାଇଁ। ଦେଖନ୍ତୁ, ରିମୁଭ୍ ଟ୍ୟାଗ୍ ରିମୁଭ୍ କରିଦେଲେ। ନେଟୱାର୍କ ଅସୁବିଧା ହେଉଛି, ବାହାରେ ବସିଛି ତଥାପି ନେଟୱାର୍କ ସ୍ଲୋ ହେଉଛି। ଦେଖନ୍ତୁ, ଏବେ ମୋର ନୋ ଆଇଟମ୍ ଆସିଗଲା। ନୋ ଆଇଟମ୍ ମାନେ ଆପଣଙ୍କୁ ଯିଏ ବି ଟ୍ୟାଗ୍ କରିଥିଲା ଆପଣ ସମସ୍ତଙ୍କୁ ଡିଲିଟ୍ କରିଦେଇଛନ୍ତି। କାହିଁକିନା ଆମେ ଫେସବୁକ୍ ଯେତେବେଳେ ଆକାଉଣ୍ଟ ଡିଆକ୍ଟିଭେଟ୍ କରୁଛେ, ସେମାନଙ୍କ ଟ୍ୟାଗ୍ ବି ଶୋ କରିବ ଯେ ତାଙ୍କ ପାଖରେ ଯେ ମୁଁ ଏ ଲୋକକୁ ଟ୍ୟାଗ୍ କରିଥିଲି। ସେଥିପାଇଁ ଆମେ ଯେତେବେଳେ ଆକାଉଣ୍ଟ ଡିଆକ୍ଟିଭେଟ୍ କରିଦେଇଛେ, ତା ପାଖରେ କ'ଣ ପାଇଁ ଆମ ଆକାଉଣ୍ଟଟା ଶୋ କରିବ ଯେ ସେ ମୋତେ ଟ୍ୟାଗ୍ କରିଛନ୍ତି ବୋଲି? ସେଥିପାଇଁ ଆମେ ସବୁ ଟ୍ୟାଗ୍କୁ ଡିଲିଟ୍ କରିଦେବେ। ଟ୍ୟାଗ୍ ଡିଲିଟ୍ କଲା ପରେ ପୁଣି ମ୍ୟାନେଜ୍ ଆକ୍ଟିଭିଟି ଆସିକି ଇଣ୍ଟରିଆକ୍ସନ୍, ଯେ ଆପଣ କାହାକୁ ଲାଇକ୍ ଦେଇଛନ୍ତି କିମ୍ବା କମେଣ୍ଟ ଦେଇଛନ୍ତି କିମ୍ବା କୌଣସି ଇମୋଜି ପଠାଇଛନ୍ତି, ରିଆକ୍ସନ୍ ମାନେ ତ ଆପଣ ବୁଝିପାରୁଥିବେ। ସେଥିପାଇଁ ଆମେ ଇଣ୍ଟରିଆକ୍ସନ୍ରେ ଟଚ୍ କରି ଆପଣ କାହାକୁ କେତେ କେବେ ରିଆକ୍ସନ୍ ଦେଇଛନ୍ତି, ଆପଣ ଏଇ ଲିଷ୍ଟରୁ ସବୁକିଛି ଜାଣିପାରିବେ ଯେ କେତେ ଲୋକଙ୍କୁ ଆପଣ ରିଆକ୍ସନ୍ ଦେଇଛନ୍ତି। ତେବେ ଚାଲନ୍ତୁ ଦେଖିବା। ନେଟୱାର୍କ ସ୍ଲୋ ପାଇଁ ଆସିପାରୁନି। ଦେଖନ୍ତୁ, ଏବେ ଆସିଯିବ। ମୁଁ ଜାଣିନି ଆଜି ନେଟୱାର୍କ କ'ଣ ପାଇଁ ସ୍ଲୋ ହେଉଛି, ତଥାପି ଘରେ ବସିଥିଲି, ବାହାରକୁ ଆସିଲି। ଦେଖନ୍ତୁ, ଆପଣ ଏଇ ଅଲ୍ ସିଲେକ୍ଟ କରିକି ଡିଲିଟ୍ କରିପାରିବେ, ରିମୁଭ୍ କରିପାରିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ନୋ ଆଇଟମ୍ ନ ଆସେ। ଟାଇମ୍ ଲାଗୁଛି, ଆମ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ଆଉ 30 ସେକେଣ୍ଡ ଅପେକ୍ଷା କରିବା। ଯଦି ନ ଆସିଲେ ଆପଣ ମଧ୍ୟ ଏଇଭଳିଆ କରିକି ଆପଣ ଡିଲିଟ୍ କରିପାରିବେ। ଦେଖନ୍ତୁ, ଏଇ ଆସିଗଲା, ବହୁତ କିଛି ଆସିଗଲା ଯେ ମୁଁ କାହାକୁ କ'ଣ ରିଆକ୍ସନ୍ ଦେଇଥିଲି। ଆପଣ ଯଦି ଗୋଟେ ଗୋଟେ ତ କରିପାରିବେନି, ସେଥିପାଇଁ ଆପଣ ଟିକେ ଟାଇମ୍ ଲାଗିବ, ଆପଣ ଅପେକ୍ଷା କରିକି ଏକାବେଳେ ସମସ୍ତଙ୍କୁ ଡିଲିଟ୍ କରିପାରିବେ। ଦେଖନ୍ତୁ, କେତେ ଲୋକଙ୍କୁ ମୁଁ ରିଆକ୍ସନ୍ ଦେଇଛି ମୁଁ ନିଜେ ବି ଜାଣିନି, ଜାଣିଥିବି ନିଶ୍ଚିନ୍ତ, କିନ୍ତୁ ଖୋଜିକି ଏବେ ଗୋଟେ ଗୋଟେ ଲୋକଙ୍କୁ ରିମୁଭ୍ କଲେ ବହୁତ ଟାଇମ୍ ଲାଗିଯିବ। କିଏ ଜାଣିଛି କେତେ ଦିନ ଲାଗିବ। ଦେଖନ୍ତୁ, କାଶୀନାଥ ବୋଲି ରିଆକ୍ଟେଡ଼ ଟୁ ରିଆଜୁଦ୍ଦିନ ପୋଷ୍ଟ।
ଅବିନାଶ ପଟ୍ଟନାୟକ ଫଟୋ, ବହୁତ ଲୋକଙ୍କୁ ଆମେ ରିଆକ୍ସନ୍ ଦେଇଛୁ। ସେଥିପାଇଁ ଆମେ ଏକାଥରେ ତ ଖୋଜିକି ଖୋଜି ଖୋଜି ତ କରିପାରିବାନି, ଆମେ ଏକାଥରେ ଏଇଠୁ ଡିଲିଟ୍ କରିପାରିବା। ଦେଖନ୍ତୁ, ଆପଣ ଏଇଠି ଅଲ୍ ସିଲେକ୍ଟ କରିକି ଯେ ପର୍ଯ୍ୟନ୍ତ ଆପଣଙ୍କର ନୋ ଆଇଟମ୍ ନ ଶୋ କରିଛି, ସେ ପର୍ଯ୍ୟନ୍ତ ଆପଣ ଡିଲିଟ୍ କରିଚାଲୁଥିବେ, ରିମୁଭ୍ କରୁଥିବେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆମେ ସେଥିପାଇଁ ସର୍ଟ କରିଦେଉଛେ। ରିମୁଭ୍ କରିବା ଦେଖିବା ବନ୍ଦ କରିକି ଡିଆକ୍ଟିଭ୍ କେମିତି କରିବା ଆମେ ଦେଖାଉଛେ। ଆପଣ ମଧ୍ୟ ମନେ ରଖିଥିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ନୋ ଆଇଟମ୍ ନ ଶୋ କରିଛି, ସେ ପର୍ଯ୍ୟନ୍ତ ଆପଣ ରିମୁଭ୍ କରିଚାଲୁଥିବେ। ରିମୁଭ୍ କଲା ପରେ ଆଉ ଗୋଟେ ଅପସନ୍ ରହିଯାଉଛି, ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଟ୍ରାସ୍। ମୁଁ କହିଥିଲି ନା ଏକାଥରେ ଡିଲିଟ୍ ହେବ ନାହିଁ, ସେଥିପାଇଁ ଆମେ ଟ୍ରାସ୍କୁ ଆସିଗଲେ। ଟ୍ରାସ୍କୁ ଆସିଲା ପରେ ଆମେ ଯାହା ବି ଡିଲିଟ୍ ରିମୁଭ୍ କରିଥିଲେ, ସେ ସବୁ ଯାକ ଏକାବେଳେ ଆସିଗଲା। ସେ ସବୁ ଯାକ ଏକାବେଳେ ଆସିଗଲା। ସେ ସବୁକୁ ଏକାବେଳେ ଦେଖିଲା ପରେ ଆମେ ଦେଖନ୍ତୁ, ଡିଲିଟ୍ କରିବା। ଏବେ ହେଇଯିବ ଡିଲିଟ୍। ଆପଣ ଯଦି ଭାବୁଛନ୍ତି ସେଠୁ ଆମେ ଡିଲିଟ୍ କରିଦେଲେ ହେଇଯିବ, ସେଠି ହେଇନଥିବ ଡିଲିଟ୍। ଏଇ ଟ୍ରାସ୍ରୁ ଆସିକି ଆମେ ଡିଲିଟ୍ କରିବା। ଏଠି ମଧ୍ୟ ସେଇ ସେମ୍ ଅପସନ୍, ଯେ ପର୍ଯ୍ୟନ୍ତ ଅଲ୍ ନୋ ଆଇଟମ୍ ନ ଶୋ କରିଛି, ସେ ପର୍ଯ୍ୟନ୍ତ ଆପଣ ସିଲେକ୍ଟ କରିକି ଡିଲିଟ୍ କରିଚାଲୁଥିବେ। ଦେଖନ୍ତୁ, ଏବେ ହେଇଗଲା, ନୋ ଆଇଟମ୍ ଆସିଗଲା। ଏବେ ଚାଲନ୍ତୁ ବ୍ୟାକ୍ କରିଦେଇକି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କୁ କହିଲି, ଯେ ପର୍ଯ୍ୟନ୍ତ ଆପଣଙ୍କର ରିଆକ୍ସନ୍ ଇଣ୍ଟରିଆକ୍ସନ୍ ଅପସନ୍ରେ ନୋ ଆଇଟମ୍ ନ ଶୋ କରୁଛି, ସେ ପର୍ଯ୍ୟନ୍ତ ଆପଣ ଅଲ୍ ସିଲେକ୍ଟ କରିକି ରିମୁଭ୍ ଟ୍ୟାଗ୍ କରୁଥିବେ, ଯେ ପର୍ଯ୍ୟନ୍ତ ନୋ ଆଇଟମ୍ ଶୋ ନ କରିଛି। ତ ଚାଲନ୍ତୁ, ଆପଣ ଡିଆକ୍ଟିଭେସନ୍ ଦେଖାଇ ଦେଉଛି। ଡିଆକ୍ଟିଭେଟ୍ କେମିତି କରିବେ ଦେଖନ୍ତୁ। ଆମେ ଏଇଠୁ ଯାଇଥିଲେ ଗୋ ଟୁ ଆକ୍ଟିଭିଟି ଲଗ୍ରୁ, ଏଠି ଯାଇ ଆପଣ ସବୁ ଡିଲିଟ୍ କରିପାରିବେ। ତାପରେ ସରିଲା ପରେ ଆପଣ ଏଠି ଆସି କଣ୍ଟିନ୍ୟୁ କରିକି ଆଗକୁ ଯାଇପାରିବେ। କଣ୍ଟିନ୍ୟୁ କଲା ପରେ ଆପଣ ଦେଖନ୍ତୁ, ଏଠି ମେସେଞ୍ଜର ଆପଣ ମେସେଜ୍ ବି କରିଛନ୍ତି, କିପ୍ ୟୁଜିଂ ମେସେଞ୍ଜର। ଇଏ କହୁଛି ଯେ ଆପଣ ଏବେ ବି ମେସେଞ୍ଜର ୟୁଜ୍ କରିପାରିବେ। ଆମେ ସେଥିପାଇଁ କରିବା ନାହିଁ। Option out of receiving future notification. ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆପଣ ଆସୁଛନ୍ତି ଯେ ଆପଣଙ୍କ ଡିଆକ୍ଟିଭ୍ କଲା ପରେ ଆପଣଙ୍କ ଯଦି ଫ୍ରେଣ୍ଡ କିଏ ଆପଣଙ୍କୁ ଇନଭାଇଟ୍ କରିବେ କିମ୍ବା ଟ୍ୟାଗ୍ କରିବେ କିମ୍ବା ଗ୍ରୁପ୍ ଜଏନ୍ କରିବା ପାଇଁ କହିବେ, ସେ ଆପଣଙ୍କୁ ନୋଟିଫିକେସନ୍ ସେତେବେଳେ ଫେସବୁକ୍ ତରଫରୁ ଆସିବ ନା ଆପଣ ତାକୁ ସେଇଟା ବନ୍ଦ କରିବା ପାଇଁ ଚାହୁଁଛନ୍ତି ସେଇଟା? ଦେଖନ୍ତୁ, ଆମେ ବନ୍ଦ ହିଁ ରହିବା ଦରକାର, ଆମକୁ କୌଣସି ନୋଟିଫିକେସନ୍ ଦରକାର ନାହିଁ। ସେଥିପାଇଁ ଆମେ ଆପଣ ଏଠି ଦେଖନ୍ତୁ, ଟଚ୍ କରିଦେଲେ ରାଇଟ୍ ଟିକ୍ ଚିହ୍ନ ଆସିଗଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ ଯେ ଆପଣଙ୍କର ସାଙ୍ଗ ଆପଣଙ୍କୁ ମେସେଜ୍ କରୁଛନ୍ତି କିମ୍ବା ଗ୍ରୁପ୍ରେ ଜଏନ୍ ହେବାକୁ କହୁଛନ୍ତି। ଆମେ ତ ପରମାନେଣ୍ଟଲି ଡିଆକ୍ଟିଭେଟ୍ କରୁଛେ ଆକାଉଣ୍ଟ, ସେଥିପାଇଁ ଆମେ କିଛି ଦରକାର ନାହିଁ ଆମର। ଦେଖନ୍ତୁ, ତଳେ ଲାଗିଛି ଡିଆକ୍ଟିଭ୍ ମାଇ ଆକାଉଣ୍ଟ, ସେଥିରେ ଟଚ୍ କରିକି ଆମେ ଡିଆକ୍ଟିଭ୍ କରିପାରିବା। ଆଉ ଇଏ ଡିଆକ୍ଟିଭ୍ ହେଲା ପରେ 30 ଦିନ ପରେ ଯାଇକି ଆପଣଙ୍କର ଆକାଉଣ୍ଟଟି ଅଟୋମେଟିକ୍ ଡିଲିଟ୍ ହେବ। ଦେଖନ୍ତୁ, ଉପରେ ଆସିଗଲା ଆକାଉଣ୍ଟ ଡିଆକ୍ଟିଭେସନ୍ ସକ୍ସେସଫୁଲ୍।
ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ, କାହିଁକିନା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ।